ଦର୍ଶକ ବନ୍ଧୁ, ଜୁନ 10ରେ ମିଳିବ 2 ମାସର ଭତ୍ତା ଟଙ୍କା। ଭତ୍ତାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ହାଇପ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସରକାର ବୟସ୍କ, ବିଧବା ଏବଂ ଭିନ୍ନକ୍ଷମ ଆଦି ବେନିଫିସିଆରୀମାନଙ୍କୁ ଜାତୀୟ ସାମାଜିକ ସହାୟତା ଯୋଜନାରେ, NSAP ଯୋଜନାରେ ଭତ୍ତା ଦେଉଛନ୍ତି। ଦେଖନ୍ତୁ, ସରକାର ଓଲ୍ଡ ଏଜ୍ ଲୋକମାନଙ୍କୁ, ତା ସହିତ ୱିଡୋ, ଯେଉଁମାନେ ବିଧବା ଅଛନ୍ତି, ସ୍ୱାମୀ ମରିଯାଇଛନ୍ତି, ତ ସେମାନଙ୍କୁ, ତା ସହିତ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ, ସେଇ ବେନିଫିସିଆରୀମାନଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ଯୋଜନାରେ ଭତ୍ତାଟି ଦେଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱର ବେନିଫିସିଆରୀକୁ 3500 ଟଙ୍କା ଏବଂ ଅନ୍ୟମାନଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି। କିଏ ତେଲ ଲୁଣ ଖର୍ଚ୍ଚ କରୁଛି, କିଏ ତ ଔଷଧ ଖର୍ଚ୍ଚ କରୁଛି। ଦେଖନ୍ତୁ, 80 ବର୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ 3500 ଟଙ୍କା ମିଳୁଛି। ତା ସହିତ 80% ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି ତା ଉପରେ, ତ ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳୁଛି। ଅନ୍ୟମାନଙ୍କୁ 1000 1200 ମିଳୁଛି। କିଏ ତେଲ ଖର୍ଚ୍ଚ କରୁଛି ତ କିଏ ମେଡ଼ିସିନ ପାଇଁ ସେ ପଇସାକୁ ୟୁଜ୍ କରୁଛି। ହେଲେ 3 ମାସ ହେଲା ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ବଡ଼ କଥା ହେଉଛି, 3 ମାସ ହେଲା, ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ବି ଦେଖନ୍ତୁ 3 ଦିନ ହେଇଛି। ତ ଆମର ଯେଉଁମାନଙ୍କର ବ୍ୟାଙ୍କରେ ପଇସା ଆସୁଛି, ସେମାନଙ୍କର ପଇସା ଆସିନାହିଁ। ତ ବେନିଫିସିଆରୀ ମାନେ ବୁଝିବା ପାଇଁ, ଟଙ୍କା ଉଠାଣ କରିବା ପାଇଁ ବ୍ୟାଙ୍କକୁ 3 ମାସ ହେଲା ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ତ ସେମାନେ ଭତ୍ତା ଟଙ୍କା ଉଠିବା ପାଇଁ କି ଭତ୍ତା ଟଙ୍କା ଆମର 20ରୁ 1 ତାରିଖ ଭିତରେ ଆସେ, ତ ସେ 20ରୁ 1 ତାରିଖ ଭିତରେ ଦୌଡ଼ା ଦୌଡ଼ି କରୁଛନ୍ତି ଲୋକମାନେ, ଚର୍ଚ୍ଚା ବି କରୁଛନ୍ତି, ଲୋକମାନେ ବାରମ୍ବାର ପଚାରୁଛନ୍ତି। ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ବାରମ୍ବାର ପଚାରୁଛନ୍ତି। ତ 3 ମାସ ହେଲା ଦୌଡ଼ି ଦୌଡ଼ି ସେ ନିରାଶ ହେଉଛନ୍ତି। ତ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରକାଶ ପାଇବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁହଁ ଖୋଲିଥିଲେ। ଯେତେବେଳେ ଏଇ କଥା ସବୁ ଗଣମାଧ୍ୟମରେ ପ୍ରକାଶ ହେଇଥିଲା କି 2 ମାସ 3 ମାସ ହେଲା ଭତ୍ତା ମିଳିନି, ସେତେବେଳେ ମନମୋହନ ସାମଲ ମୁହଁ ଖୋଲିଥିଲେ। ସେ କହିଥିଲେ କି 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେଇଯିବ। ତ 3 ମାସ ହେଲା ଭତ୍ତା ମିଳିନି। ଯେତେବେଳେ ବିଜେପିର ରାଜ୍ୟ ସଭାପତି, ସାଂସଦ ଅଛନ୍ତି ମନମୋହନ ସାମଲ, ମନମୋହନ ସାମଲ ସମସ୍ତଙ୍କୁ କହିଥିଲେ କି 15 ଦିନ ଭିତରେ ସଲ୍ୟୁସନ୍ ମିଳିଯିବ। ଜୁନ 1 ତାରିଖରେ ସେ କହିଥିଲେ କି 15 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ। ତ ବ୍ୟାଙ୍କ ଜରିଆରେ ଯେଉଁମାନଙ୍କର ଭତ୍ତା ଦିଆଯାଉଛି, ସଫ୍ଟୱେୟାର ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ତ ଯେଉଁ ବାକି ଭତ୍ତା ଅଛି, ତାହା ସମସ୍ତ ଆସନ୍ତା 15 ଦିନ ଭିତରେ ଦିଆଯିବ। ତ ମନମୋହନ ସାମଲ କହିଥିଲେ କି ବ୍ୟାଙ୍କ ଜରିଆରେ ଯେଉଁମାନଙ୍କୁ ଭତ୍ତା ଦିଆଯାଉଛି, ସଫ୍ଟୱେୟାର ସମସ୍ୟା ଯୋଗୁଁ ତ ଏଭଳି ସ୍ଥିତି ଦେଖାଦେଇଛି। ଯେଉଁ ବାକି ଭତ୍ତା ଅଛି, ତ ଆସନ୍ତା 15 ଦିନ ଭିତରେ ଦିଆଯିବ। ସେ ପୁରା ତାଙ୍କ ବକ୍ତବ୍ୟଟା ମୁଁ ଆପଣଙ୍କୁ ସେୟାର କରିଦେଲି। ଏଇଟା ହିଁ ସେ କହିଥିଲେ ଜୁନ 1 ତାରିଖରେ। ଏଇଟା ମୁଁ ଭିଡ଼ିଓ କରି ଦେଖାଇଥିଲି, ତା ସହିତ ଆଜି ଆପଣଙ୍କୁ ବି ଶୁଣାଇ ଦେଉଛି କି ମନମୋହନ ସାମଲ କ'ଣ କହିଥିଲେ। ସେ କହିଥିଲେ କି ସଫ୍ଟୱେୟାର ଡେଭଲପ୍ କରାହେଉଛି, ତ 15 ଦିନ ଟାଇମ୍ ଲାଗିବ। ତା ଭିତରେ ଆପଣଙ୍କର ଯେତେ ଦିନ ଯାହାର ଯେତେ ମିଳିନି, ୱାନ୍ ଟାଇମ୍ ତାଙ୍କର ମିଳିଯିବ। ଦେଖନ୍ତୁ, ଆଜି ପୁଣି ଆସନ୍ତା 7 ଦିନ ଭିତରେ ଭତ୍ତା ସମ୍ପର୍କିତ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ନିତ୍ୟାନନ୍ଦ ଗଣ୍ଡ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି ଭତ୍ତାକୁ ନେଇ। ଦେଖନ୍ତୁ, ବଡ଼ ଅପଡ଼େଟ୍ଟି ହେଉଛି ଆସନ୍ତା 7 ଦିନ ଭିତରେ ଭତ୍ତା ସମ୍ପର୍କିତ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଗୋଟେ ପଟେ ମନମୋହନ ସାମଲ କହୁଛନ୍ତି 15 ଦିନ, ଅନ୍ୟପଟେ ତାଙ୍କରି ନେତା ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଆଗାମୀ 7 ଦିନ। ଆଜି ହେଉଛି 3 ତାରିଖ, ତ 3 ତାରିଖ ହେଲେ 7 ଦିନ କହିବାକୁ ଗଲେ 10 ତାରିଖ ସୁଦ୍ଧା ତାଙ୍କର ଭତ୍ତାର ସମସ୍ୟାର ସମାଧାନ ହେଇଯିବ ବୋଲି ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି। ବିଶେଷ କରି ବ୍ୟାଙ୍କ ଖାତା ସଂଯୋଗ, ଡାଟା ମିସମ୍ୟାଚ୍ ଓ ବୈଷୟିକ ତ୍ରୁଟି କାରଣରୁ ଭତ୍ତା ବଣ୍ଟନ ପ୍ରକ୍ରିୟା ପ୍ରଭାବିତ ହୋଇଛି। ତ ମନ୍ତ୍ରୀ କ'ଣ କହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ କି କହିଛନ୍ତି ବ୍ୟାଙ୍କ ଖାତା ସଂଯୋଗ, ତ ଆପଣଙ୍କର ଆଧାର ସିଡ଼ିଂ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବା KYC, ତା ସହିତ ଡାଟା ମିସମ୍ୟାଚ୍ ଏବଂ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଭତ୍ତା ବଣ୍ଟନ ପ୍ରକ୍ରିୟା ପ୍ରଭାବିତ ହେଇଛି। ଯେତେବେଳେ ଅପଡ଼େଟ୍ ଆସିଥିଲା NSAP ଲୋକମାନଙ୍କର, ସେମାନଙ୍କର 2 ମାସର ଭତ୍ତା ମିଳିବନି, DBT ସଂଶୋଧନ କରାଯାଉଛି। ଦେଖନ୍ତୁ, ସେଇ କଥା ହେଉଛି DBT ସଂଶୋଧନ ଗୋଟେ ଟେକ୍ନିକାଲ ଫଲ୍ଟରେ ଆସିଛି। ତ ଟେକ୍ନିକାଲ ଫଲ୍ଟ କାରଣରୁ ଭତ୍ତା ବଣ୍ଟନ ପ୍ରକ୍ରିୟା ପ୍ରଭାବିତ ହୋଇଛି। ତ ଏହାକୁ ନେଇ ବେନିଫିସିଆରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ନିତ୍ୟାନନ୍ଦ କହିଛନ୍ତି, ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଅପଡେଟ୍ ଏବଂ ଯାଞ୍ଚ କାମ ଚାଲିଛି। ଦେଖନ୍ତୁ, ବେନିଫିସିଆରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ତା ଏଗନେଷ୍ଟରେ ରିଏକ୍ସନ୍ ଦେବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସ୍ପର୍ଶ ପୋର୍ଟାଲରେ ଆମର ଆକାଉଣ୍ଟ ଅପଡେଟ୍ ଏବଂ ଯାଞ୍ଚ ପ୍ରକ୍ରିୟା ଭେରିଫାଏ କାମ ଚାଲିଛି। କିଛି ବୈଷୟିକ ସମସ୍ୟା ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଥିଲେ ମଧ୍ୟ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ସେ କହିଛନ୍ତି, କିଛି ଟେକ୍ନିକାଲ ଫଲ୍ଟ ଥିବା ସତ୍ତ୍ୱେ ବି, ବିଳମ୍ବରେ ହେଇଥିଲେ ମଧ୍ୟ ସରକାର ଏହାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ସରକାର ଶୀଘ୍ର ଯେମିତି ସଲ୍ଭ ହେବ ପ୍ରୋବ୍ଲେମଟା, ସେଥିପାଇଁ ସେ କାମ କରୁଛନ୍ତି, ଯାହାକି ଆମର ମନ୍ତ୍ରୀ କହୁଛନ୍ତି, ଆମେ କହୁନାହୁଁ। ତ ବୈଷୟିକ ତ୍ରୁଟି ଯୋଗୁଁ ଯୁଦ୍ଧକାଳୀନ ଭିତ୍ତିରେ ସୁଧାର କରାଯାଉଛି। ତ ବୈଷୟିକ ଟେକ୍ନିକାଲ ଫଲ୍ଟ ଯୋଗୁଁ ଯୁଦ୍ଧକାଳୀନ ଭିତ୍ତିରେ ସୁଧାର କରାଯାଉଛି। ସମସ୍ତ ତଥ୍ୟ ଯାଞ୍ଚ ଏବଂ ଆକାଉଣ୍ଟ ସଂଯୋଗ କାମ ସମାପ୍ତ ହେବା ପରେ ବେନିଫିସିଆରୀ ମାନେ ନିୟମିତ ଭାବେ ଭତ୍ତା ପାଇପାରିବେ। ସେ ଆହୁରି ଗୋଟେ କଥା କହିଛନ୍ତି କି ସମସ୍ତ ଡାଟା ଭେରିଫାଏ ହେଇସାରିଲା ପରେ, ଯାଞ୍ଚ ହେଇସାରିଲା ପରେ, ଯାଞ୍ଚ ପଡ଼ତାଲ ହେଇସାରିଲା ପରେ, ତ ଆକାଉଣ୍ଟ ସଂଯୋଗ କାମ ଫାଇନାଲ୍ ହେଲା ପରେ ବେନିଫିସିଆରୀ ମାନେ ରେଗୁଲାର ବେସିସ୍ ଯେଉଁଭଳି ଆଗରୁ ପାଉଥିଲେ, ସେଭଳି ପାଇବେ। ତା ସହିତ ଯେଉଁମାନେ ଅଫଲାଇନ୍ରେ ଭତ୍ତା ପାଉଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ହେଉ, କୌଣସି ତାଙ୍କର ଅସୁବିଧା ହେଉନି। ସେମାନେ ଠିକ୍ଠାକ୍ 15 ତାରିଖ, 16 ତାରିଖ ଭିତରେ ପାଇଯାଉଛନ୍ତି। କିନ୍ତୁ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ହେଉ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍ତି, ତ ସେଇଥିରେ ତାଙ୍କର ପ୍ରୋବ୍ଲେମ୍ ହେଇଛି। ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ କି ସ୍ପର୍ଶ ପୋର୍ଟାଲରେ ଏସବୁ ଜିନିଷ ସବୁ ଠିକ୍ଠାକ୍ କରାହେଉଛି, ଭେରିଫାଇ କରାହେଉଛି ସବୁ ଡାଟା, ଆକାଉଣ୍ଟ ସଂଯୋଗ କାମ ଚାଲିଛି, ସେଠି ଶୀଘ୍ର ହେଇଯିବ। ତ 7-8 ଦିନ ଭିତରେ ନିଶ୍ଚୟ ରୂପେ ଆପଣଙ୍କର ଭତ୍ତା ଏକକାଳୀନ ୱାନ୍ ଟାଇମ୍ ଆପଣଙ୍କର ଯେତିକି ବାକି ଅଛି ତ ଆପଣଙ୍କର ମିଳିଯିବ। ତ 2 ମାସରେ ବାକି ଅଛି, ଯଦି ଆପଣ 1000 ଟଙ୍କା ପାଉଛନ୍ତି ତ 2000 ଟଙ୍କା ୱାନ୍ ଟାଇମ୍ ମିଳିଯିବ। ଯଦି ଆପଣ 3500 ଟଙ୍କା ପାଉଛନ୍ତି ତ 2 ମାସରେ ଆପଣଙ୍କର ଟୋଟାଲ୍ 7000 ଟଙ୍କା ମିଳିଯିବ, ୱାନ୍ ଟାଇମ୍ ଆପଣଙ୍କର ମିଳିଯିବ, କିଛି ଅସୁବିଧା ନାହିଁ, ଯାହାକି ମନ୍ତ୍ରୀ କହୁଛନ୍ତି। ଆଗାମୀ 7 ଦିନ ଭିତରେ ଭତ୍ତା ସମ୍ପର୍କିତ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ 7 ଦିନ ଭିତରେ ଭତ୍ତା ସମ୍ପର୍କିତ ସମସ୍ୟାର ସମାଧାନ ମିଳିଯିବ। କେବଳ ଅନଲାଇନ୍ ମାଧ୍ୟମରେ ବ୍ୟାଙ୍କ ସଞ୍ଚୟ ଖାତା ଯୋଗେ ଭତ୍ତା ପାଉଥିବା ବେନିଫିସିଆରୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ସୃଷ୍ଟି ହେଇଛି। ଯେଉଁମାନେ ଅଫଲାଇନ୍, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ବା ଆପଣଙ୍କୁ କହିଥିଲି କି ଯେଉଁମାନେ ଅଫଲାଇନ୍ରେ ପାଉଛନ୍ତି କୌଣସି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଅନଲାଇନ୍ ଯେଉଁମାନେ ପାଉଛନ୍ତି ତାଙ୍କୁ ମିଳିନାହିଁ। ତ ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ମିଳିଯିବ। ଏଣିକି ସିଧାସଳଖ ବେନିଫିସିଆରୀଙ୍କ ଖାତାକୁ ଭତ୍ତା ଟଙ୍କା ଯିବ। ତ ଯାହାକି ଆମର ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ SNS ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। ସେଟା ଯଦି କମ୍ପ୍ଲିଟ୍ ହେଇଯିବ ଠିକ୍ଠାକ୍, ତାହେଲେ 7 ଦିନ ଭିତରେ ଆସିଯିବ, ଯାହା ମାଧ୍ୟମରେ IFMS ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ଦେଖନ୍ତୁ, ସେ କହିଛନ୍ତି କି ଯାହା ମାଧ୍ୟମରେ IFMS ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ତ ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ତ ଆଉ 7 ଦିନ ଭିତରେ ଆକାଉଣ୍ଟ ଭେଣ୍ଡିଂ ହେଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏହା ସାଙ୍ଗେ ବେନିଫିସିଆରୀକୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀକୁ ଆଶ୍ୱସ୍ତି କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ, ଯିଏ କହିବାକୁ ଗଲେ ରିଲେଟେଡ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି 7 ଦିନ ଭିତରେ ହେଇଯିବ। ତ ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ଗୋଟେ ପଟେ ମନମୋହନ ସାମଲ କହିଥିଲେ କି 15 ଦିନ, ନିତ୍ୟାନନ୍ଦ ଗଣ୍ଡ ଆସି କହୁଛନ୍ତି 7 ଦିନ। ତ କାହା କଥା ସତ ହେଉଛି ଦେଖିବାର କଥା। ତ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆଉ କିଛି ଅପଡ଼େଟ୍ ଆସୁନାହିଁ। ଯଦି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ରୂପେ ଜଣାଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ସମସ୍ତେ ଜାଣିବା ଦରକାର କି ଭତ୍ତାରେ କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ତ ଗ୍ରୁପ୍ ଅଛି, ତ ସେଠି ଆପଣ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ କରିପାରିବେ, କୌଣସି ଇସ୍ୟୁ ନାହିଁ। ଠିକ୍ ଅଛି। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଅପଡେଟ୍ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.